ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍କେ ଟେଷ୍ଟି କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଫୁଲକୋବି ଓ ଆଳୁ ବାଇଗଣକୁ ନେଇକରି ଗୋଟିଏ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ରେସିପି ପ୍ରଣାଳୀ ଆରମ୍ଭ କରିବା। ରେସିପିଟି ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ହେଲା, ଗୋଟେ ଫୁଲକୋବି ନେଇଛି, ଲୁଣ, ମୋଦିକେୟାର ସୋରିଷ ତେଲ, କାଶ୍ମୀର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଦୁଇଟି ଆଳୁ ନେଇଛି, ଦୁଇଟି ବାଇଗଣ, ହଳଦିଆ ସୋରିଷ ନେଇଛି, 10-11ଟି ଦେଶୀ ବଡ଼ି ନେଇଛି, ହଳଦୀ ଗୁଣ୍ଡ, ଦୁଇଟି ତେଜପତ୍ର, ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ, 2.5 ଇଞ୍ଚର ଅଦା, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 20ଟି ରସୁଣ କୋଲା, ଦୁଇଟି ଶୁଖିଲା ଲଙ୍କା, କିଛି ମେଥି ପତ୍ର ନେଇଛି। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେବା। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ, ଦୁଇଟି ଶୁଖିଲା ଲଙ୍କା, 2.5 ଇଞ୍ଚର ଅଦା, 20ଟି ରସୁଣ କୋଲା, 1 ଚାମଚ ହଳଦିଆ ସୋରିଷ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରି ନେଉଛି। ମସଲା ପ୍ରସ୍ତୁତ ହେଇଯାଇଛି। ଆଳୁ, ବାଇଗଣ, ଟମାଟୋକୁ ଏହିପରି ଭାବରେ କାଟି ନେଇଛି। ଫୁଲକୋବିକୁ ଏହିପରି ଭାବରେ କାଟି ନେଇଛି। ଏହାକୁ ଏବେ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବି। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଉଛି। କଡ଼େଇ ଗରମ ହେଇଗଲା ପରେ ତେଲ ପକାଇକି ବଡ଼ି ଗୁଡ଼ାକୁ ଟିକେ ଭାଜି ନେବି। ଆଳୁ ଓ ଫୁଲକୋବିକୁ ଏବେ ଭାଜିବା, ତେଣୁକରି ମୁଁ ଆଉ କିଛି ତେଲ ପକାଇ ନେଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଆଳୁ ଏବଂ ଫୁଲକୋବିକୁ ପକାଇ ନେଉଛି। ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ପକାଇ ନେଉଛି। ଆଳୁ ଭାଜି ହେଇଯାଇଛି, ଏବେ ତାକୁ କାଢ଼ି ନେବି। ଫୁଲକୋବି ଆଉ ଟିକେ ଭଜା ହେବ, ଆଉ ଟିକେ ତାକୁ ଭାଜି ନେଉଛି। ଫୁଲକୋବି ଭଜା ହେଇଯାଇଛି, ଏବେ ଏହାକୁ କାଢ଼ି ନେଉଛି। କଡ଼େଇରେ କିଛି ତେଲ ବଳି ପଡ଼ିଛି, ଏଥିରେ ମୁଁ ଦୁଇଟି ତେଜପତ୍ର ଏବଂ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। ମସଲାକୁ ଏବେ କଷି ନେବା। ଦୁଇଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ପକାଇ ନେଉଛି। ଟମାଟୋକୁ ପକାଇ ନେଉଛି।
ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ହାଫ୍ ଚାମଚ, କାଟିକି ରଖିଥିବା ବାଇଗଣକୁ ପକାଇ ନେଉଛି। ଫୁଲକୋବି ଓ ଆଳୁକୁ ଏବେ ପକାଇଦେବା। ଅଳ୍ପ କିଛି କସ୍ତୁରୀ ମେଥି, ଭାଜିକି ରଖିଥିବା ବଡ଼ିକୁ ଏବେ ପକାଇ ଦେଉଛି। କିଛି ପାଣି ଫୁଟାଇକି ରଖିଥିଲି, ତାହାକୁ ଏବେ ଝୋଳ ପାଇଁ ମୁଁ ବ୍ୟବହାର କରୁଛି। ଏବେ କିଛି ସମୟ ପାଇଁ କଭର୍ କରି ନେଉଛି। ଧନିଆ ପତ୍ର କିଛି ପକାଇ ନେଉଛି। କିଛି ଗରମ ମସଲା ମୁଁ ଏବେ ପକାଇ ନେଉଛି। ଫ୍ରେଣ୍ଡସ୍, ଆମର ଫୁଲକୋବି ଆଳୁ ବାଇଗଣ ତରକାରୀଟି ହେଇଯାଇଛି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି,